मणिधारक, ये पटर पटर करने वाला जंतु तुम्हारा है?
बिल्कुल नहीं, ये आवाज
Welcome back guys. ତ ଦେଖୁ ଦେଖୁ ମାର୍ବଲର ଫେଜ୍ 4 ଖତମ ହେଇଗଲା। ଏଣ୍ଡ ଗେମ୍ର କେତେ ଜଣଙ୍କ ଷ୍ଟୋରି କମ୍ପ୍ଲିଟ୍ ହେଇଗଲା ତ କେତେ ଜଣଙ୍କର ଷ୍ଟୋରି ଆରମ୍ଭ ହେଲା। ତ ଆଜି ଆମେ ମାର୍ବଲର ଅପକମିଂ ମୁଭି ବିଷୟରେ ଆଲୋଚନା କରିବା, ଯେଉଁଥିରୁ କିଛି ମୁଭି ତ ଅଫିସିଆଲି ଆନାଉନ୍ସ ହୋଇଗଲାଣି, ଆଉ କିଛି ମୁଭିର ରୁମର୍ସ ବହୁତ ଷ୍ଟ୍ରଙ୍ଗ ଅଛି। ପ୍ରଥମ ମୁଭି ହେଉଛି ବ୍ଲାକ୍ ୱିଡୋ, ଯାହାକୁ କ୍ୟାଟ୍ ସ୍କଟଲାଣ୍ଡ ଡିରେକ୍ଟ କରୁଛନ୍ତି। ଗୋଟେ ମିନିଟ୍ ଗାଇଜ୍। ତ ଆପଣମାନେ ଭାବୁଥିବେ, ଏଣ୍ଡ ଗେମ୍ରେ ବ୍ଲାକ୍ ୱିଡୋ ତ ମରିଗଲା, ଏ ପୁଣି ରିଟର୍ନ କେମିତି ହବ? ତ ଗାଇଜ୍, ଇଏ ହେଉଛି ବ୍ଲାକ୍ ୱିଡୋର ଏଣ୍ଡ ଗେମ୍ ପୂର୍ବରୁ କେମିତି ଏଜେଣ୍ଟ ଥିଲା ଏଣ୍ଡ ତାର ଏଣ୍ଡ ଗେମ୍ ପୂର୍ବରୁ ଜୀବନୀ ଉପରେ ଆଧାରିତ। ତ ଆମ ଲିଷ୍ଟର ନେକ୍ସଟ ମୁଭି ହେଉଛି ଇଟର୍ନାଲ। ତ ଆପଣ ମନକୁ ଗୋଟେ କ୍ୱେଶ୍ଚନ ଆସୁଥିବ, ଇଟର୍ନାଲ କିଏ? ତ ଇଟର୍ନାଲ ହେଉଛନ୍ତି ମୋଷ୍ଟ ପାୱାରଫୁଲ ହ୍ୟୁମାନ ସ୍ପେସିସ୍, ଯେଉଁମାନଙ୍କୁ ସିଲାଷ୍ଟିଓ ବନେଇଛନ୍ତି ଅର୍ଥରେ ପ୍ରୋଟେକ୍ଟ କରିବା ପାଇଁ। ତ ଟୋଟାଲ ଉପରେ କହିବାକୁ ଗଲେ ଏହା ହେଉଛି ସୁପର ହିରୋ ମାନଙ୍କର ଗୋଟେ ସ୍ପେସିସ୍। ତ ଏଇ ମୁଭିକୁ ଚାର୍ଲ୍ସ ଚାଉ ଡିରେକ୍ଟ କରୁଛନ୍ତି। ଯଦି ଆମେ ଏମସିୟୁର କିଛି ଇଟର୍ନାଲକୁ ଜାଣିଛୁ, ତାହେଲେ ସେ ହେଉଛି ଥାନସ୍। କିନ୍ତୁ ଥାନସ୍ ଆର୍ଥରୁ ନୁହେଁ। ତ ସିଲାଷ୍ଟିୟସ୍ ମୁଭିରେ ବହୁତ ବଡ଼ ବଡ଼ ଷ୍ଟାରକୁ କାଷ୍ଟ କରାଯାଇଛି, ଯେଉଁଥିରୁ ଏଞ୍ଜେଲିନା ଜୋଲି ପରି କଳାକାର ମଧ୍ୟ ଅଛନ୍ତି। ତ ଏଇ ମୁଭି ନଭେମ୍ବର 2020ରେ ରିଲିଜ ହେବ। ତ ଆପଣମାନେ ଯଦି ଏଇ ମୁଭିକୁ ଦେଖିବାକୁ ଇଣ୍ଟରେଷ୍ଟେଡ୍, ଦେନ୍ କମେଣ୍ଟରେ ମୋତେ କୁହନ୍ତୁ। ତ ନେକ୍ସଟ ମୁଭି ଆମ ଲିଷ୍ଟରେ ହେଉଛି ବ୍ଲାକ୍ ପ୍ୟାନ୍ଥର 2। ୟେସ୍, ବ୍ଲାକ୍ ପ୍ୟାନ୍ଥର ସିକ୍ୱେଲକୁ ଏମସିୟୁରେ କରାଯିବାର କାରଣ ହେଉଛି ବ୍ଲାକ୍ ପ୍ୟାନ୍ଥରର ଫାଷ୍ଟ ପାର୍ଟ ଏକ ସୁପରହିଟ୍ ମୁଭି ସାବ୍ୟସ୍ତ ହୋଇଥିଲା। ତ ଏଇ ମୁଭି ଫେବୃଆରୀ 2021ରେ ରିଲିଜ ହେବାର ସମ୍ଭାବନା ଅଛି। ତ ନେକ୍ସଟ ମୁଭି ହେଉଛି ସାଞ୍ଚି। ସାଞ୍ଚିକୁ କମିକ୍ସର ମାଷ୍ଟର ଅଫ କୁମ୍ଫୁ ବୋଲି କୁହାଯାଏ, କାରଣ ସାଞ୍ଚିକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍ରେ ହରାଇବା ବହୁତ ମୁସ୍କିଲ। ତ ସାଞ୍ଚି ମୁଭିକୁ ଡେଷ୍ଟିନ୍ ଡାନିଏଲ ଡିରେକ୍ଟ କରୁଛନ୍ତି। ନେକ୍ସଟ ମୁଭି ହେଉଛି ଡକ୍ଟର ଷ୍ଟ୍ରେଞ୍ଜ 2। ବେନେଡିକ୍ଟ କମ୍ବରବ୍ୟାଚ ଏଇ ମୁଭିରେ ପୁଣି ଥରେ ଡକ୍ଟର ଷ୍ଟ୍ରେଞ୍ଜ ରୂପେ ଦେଖାଦେବେ। ଏହାର ଫାଷ୍ଟ ପାର୍ଟ 2016ରେ ରିଲିଜ କରାଯାଇଥିଲା ଏବଂ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏହାର ଡିରେକ୍ଟ କରୁଛନ୍ତି ସ୍କଟ୍ ଡେରିକସନ୍। ନେକ୍ସଟ ଫେଜ୍ 4 5ରେ ଲାଗୁଛି ଡକ୍ଟର ଷ୍ଟ୍ରେଞ୍ଜ ହିଁ ଲିଡ୍ ରୋଲ୍ ଦେଖାଦେବେ। ତ ରୁମର୍ସ ଅନୁସାରେ ଏଇ ମୁଭିରେ ଭିଲିଆନ ନାଇଟ୍ ମେୟର ହୋଇପାରେ ଅଥବା ମୋଡୋ ବି ହୋଇପାରେ, କାରଣ ଯୋଉ ଡକ୍ଟର ଷ୍ଟ୍ରେଞ୍ଜ ମୁଭିର ଫାଷ୍ଟ ପାର୍ଟରେ ଶେଷ ଆଡ଼କୁ ଭିଲିଆନ ରୂପେ ମୋଡୋ ପରିବର୍ତ୍ତନ ହୋଇଯାଇଥିଲା। ଆଚ୍ଛା, ନେକ୍ସଟ ମୁଭି ହେଉଛି କ୍ୟାପ୍ଟେନ୍ ମାର୍ବଲ 2। ଏମସିୟୁରେ ଏହାର ଫାଷ୍ଟ ପାର୍ଟ ବହୁତ ଭଲ କଲେକ୍ସନ କରିଥିଲା। ତ ଏଇ ମୁଭିରେ ବ୍ରାୟନ ଲାର୍ସନ ପୁଣି ଥରେ କ୍ୟାପ୍ଟେନ୍ ମାର୍ବଲ ରୂପେ ଫେରିବେ। ଏମିତି ବି ହେଇପାରେ କି କମାଲା ଖାନ ଏଇ ମୁଭିରେ ଦେଖା ଦେଇପାରନ୍ତି। ତ ରୁମର୍ସ ଅନୁସାରେ କୌଣସି ଇଣ୍ଡିଆନ ଆକ୍ଟର ଏଇ କମାଲା ଖାନ ରୋଲରେ ଦେଖାଦେବେ, କାରଣ ଏହା ହେଉଛି ପ୍ରଥମ ମୁସଲିମ କ୍ୟାରେକ୍ଟର ଏମସିୟୁର। ନେକ୍ସଟ ମୁଭି ହେଉଛି Guardian of the Galaxy Volume 3। ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଥିରେ ଥରର ରିଟର୍ନ ଦେଖାଦେବ। ଜେମ୍ସ ଗନ୍, ଯିଏକି ଏଇ ମୁଭିକୁ ଆଗରୁ ଡିରେକ୍ଟ କରିଥିଲେ, ପୁଣି ଥରେ ଏଇ ଡିରେକ୍ଟର ରୂପେ ଏଇ ମୁଭିକୁ ଫେରୁଛନ୍ତି। ତ ଲିଷ୍ଟର ନେକ୍ସଟ ମୁଭି ହେଉଛି ଆଣ୍ଟ ମ୍ୟାନ୍ 3। ଆକ୍ଚୁଆଲି କହିବାକୁ ଗଲେ ଏଇ ମୁଭି ବିଷୟରେ ବେଶୀ କିଛି ଜଣା ନାହିଁ। ଅଫିସିଆଲି ତ ଏଇ ମୁଭି ଆନାଉନ୍ସ ହେଇନି, ବଟ୍ ଷ୍ଟ୍ରଙ୍ଗ ରୁମର୍ସ ଅଛି ଏଇ ମୁଭି ଆଗକୁ ଆସିବ। ନେକ୍ସଟ ଲିଷ୍ଟର ମୁଭି ହେଉଛି ଥର୍ 4। ତ ରୁମର୍ସ ଅନୁସାରେ ଥର୍ 4 ମାର୍ବଲ ଫେଜ୍ 5 ଓର୍ 4ରେ ଆସିପାରେ, ବଟ୍ କନଫର୍ମ ନୁହେଁ କି ଏଇ ମୁଭି ଆସିବ। ତ କ୍ରିସ୍ ହେମ୍ସୱର୍ଥ, ଯିଏକି ଏଇ ମୁଭିରେ ଥର୍ ରୂପେ ଦେଖାଦେବେ, ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଏଇ ମୁଭି ଥର୍ 4 ରୂପେ ଆଗକୁ ଆସିବ। ତ ଲିଷ୍ଟର ନେକ୍ସଟ ମୁଭି ହେଉଛି ନ୍ୟୁ ଆଭେଞ୍ଜର। ଏତିକି ତ କନଫର୍ମ ଯେ ନ୍ୟୁ ଆଭେଞ୍ଜର ମୁଭି ଆସିବ। ଏମିତି ବି ହେଇପାରେ ଏଇ ମୁଭିରେ ଆଇରନ୍ ମ୍ୟାନ୍ର ଝିଅ, ହକାଇର ଝିଅ, ଆଣ୍ଟ ମ୍ୟାନ୍ର ଝିଅ ଏବଂ କମଲା ଖାନ ୱିଥ୍ ସାଙ୍ଗଚି ଦେଖା ଦେଇପାରନ୍ତି। ତ ଏମିତି ବି ହେଇପାରେ ଯେ ବଞ୍ଚି ଯାଇଥିବା ପୁରୁଣା ଆଭେଞ୍ଜର ନ୍ୟୁ ଆଭେଞ୍ଜର ସହିତ ମିଶି କିଛି ଦେଖା ଦେଇପାରନ୍ତି। ତ ଗାଇଜ୍, ଯଦି ଏଇ ଅପଡେଟ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍ ଜରୁର ପ୍ରେସ୍ କରନ୍ତୁ।